କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ପାଟପୁର ଗ୍ରାମର ରାଧାକାନ୍ତ ଜୀଉ ମନ୍ଦିରରେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ନିମନ୍ତେ ଜଗନ୍ନାଥଙ୍କ ପାଖରୁ ଆସିଲା ଆଜ୍ଞା ମାଳସ। ପାଟପୁର ଗ୍ରାମବାସୀ ଆଜ୍ଞା ମାଳକୁ ଉତ୍ସକୃତ ଭାବେ ସମ୍ବୋଧିତ କରି ରାଧାକାନ୍ତ ଜୀଉ ମନ୍ଦିରକୁ ନେଇଥିଲେ। ସୂଚନା ମୁତାବିକ, ପାଟପୁର ଗ୍ରାମରେ ରାଧାକାନ୍ତ ଜୀଉ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହେଉଛି। ଏହି ଯଜ୍ଞ ସ୍ୱତନ୍ତ୍ର ପରମ୍ପରା ରହିଛି। ପ୍ରତିବର୍ଷ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିଲେ ଅଙ୍କୁର ରୋପଣ କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକ୍ଷେତ୍ରରୁ ଆସିଥିବା ଆଜ୍ଞାମାଳକୁ ଖରାଖିଆ ମହାଦେବଙ୍କ ପାଖରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ସୁସଜ୍ଜିତ ବିମାନରେ ଆଜ୍ଞାମାଳକୁ ରଖି ଘଣ୍ଟା, ମୃଦଙ୍ଗ, ଝାଞ୍ଜ ପାରମ୍ପରିକ ବାଦ୍ୟ ବଜାଇ ଗ୍ରାମବାସୀ ଉତ୍ସକୃତ ଭାବେ ଆଜ୍ଞାମାଳକୁ ସ୍ୱାଗତ କରି ଯଜ୍ଞଶାଳକୁ ଆଣିଥାନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।